Good morning everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି କି ମୁଁ ଘରକୁ ପଳେଇ ଆସିଛି, କାହିଁକିନା ମୋ ଜେଜେମାର ଦେହ ଟିକେ ଖରାପ ଥିଲା ଆଉ ଏବେ ତା ଦେହ ଠିକ୍ଠାକ୍ ହେଇଗଲାଣି। ସେଇଥିପାଇଁ ମୁଁ ଏବେ ଅଛି ଘରେ। ଆଉ ସକାଳୁ ସକାଳୁ ଉଠିକି, ଆପଣମାନେ ତ ଜାଣିଥିବେ କି ମୁଁ ସକାଳୁ ଉଠିକି କ'ଣ କରେ। ଏଇଠି ଏବେ ମୁଁ ବନଉଛି ଚା, କାହିଁକିନା ଟାଇମ୍ ଆସିକି ହେଇଗଲାଣି 7:30। ବାପାଙ୍କୁ ମୁଁ ଅଲରେଡ଼ି ଚା ଦେଇଦେଇଛି, କାହିଁକିନା ବାପା ସବୁବେଳେ ପ୍ରିଫର୍ କରନ୍ତି ନାଲି ଚା, କିନ୍ତୁ ମୋତେ ଏତେ ନାଲି ଚା ପସନ୍ଦ ନାହିଁ। ସେଇଥିପାଇଁ ମୁଁ ଏଇଠି ମୋର ବନଉଛି ଅମୁଲ ଚା। ଆଉ ଦେନ୍ ଯେମିତିକି ମୁଁ କହିଲି କି ମୁଁ ଘରେ ଅଛି, ତ ବ୍ଲଗ୍ ବି ବନେଇବା ପାଇଁ ଟାଇମ୍ ହେଉନି। ଯେହେତୁ ଜେଜେମାର ଦେହ ଭଲ ନଥିଲା, କିନ୍ତୁ ଏବେ ସେ ଟିକେ ଟିକେ ଭଲ ହେଇ ଆସିଲାଣି। ଆଉ ସେଇଥିପାଇଁ ମୁଁ ଭାବିଲି କି ଯେହେତୁ ଘରେ ଅଛି, ତ ଆଜି ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ଆଉ ଏଇଠି ଏବେ ମୁଁ ଫାଷ୍ଟ ଉଠିକି ବନଉଛି ଚା। ତ ଠିକ୍ ଅଛି, ତାହେଲେ ଏଇଠି ତ ମୋର ଚା ଅଲରେଡ଼ି ହେଇ ଆସିଲାଣି। ଆଉ ଦିନସାରା ଆଜି କ'ଣ କ'ଣ ହେଉଛି ସେଇଟା ଆପଣମାନେ ଦେଖନ୍ତୁ। ଆଣ୍ଡ ହଁ, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ବ୍ଲଗ୍ଟା ଷ୍ଟାର୍ଟ କରିବା ଆଉ ଆପଣମାନେ ବି ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ। ଏଇଠି ଏବେ ମୋର ହେଇ ଆସିଲାଣି ଚା। ଆଉ ମୋତେ ତ ସବୁଠୁ ଅଧିକା ଭଲ ଲାଗେ ଅମୁଲ ଚା ପିଇବା ପାଇଁ। ବହୁତ ଜଣ କ୍ଷୀର ଚା ବି ପସନ୍ଦ କରନ୍ତି ଆଉ ବହୁତ ଜଣ ନାଲି ଚା, ଲେମନ୍ ଟି, କିନ୍ତୁ ମୋତେ ସବୁଠୁ ଅଧିକ ଭଲ ଲାଗେ ଅମୁଲ ଚା। ଆଉ ସେ ଫୁଟିଲା ବେଳକୁ ଯେଉଁ ବାସ୍ନା, ବାଃ! ମାନେ ମୋତେ ବହୁତ ହିଁ ପସନ୍ଦ ଚା ପିଇବାଟା। ଯେଉଁମାନେ ମୋ ବ୍ଲଗ୍ କଣ୍ଟିନ୍ୟୁ ଦେଖୁଥିବେ, ସେମାନେ ତ ଜାଣିଥିବେ। ତ ଚାଟା ତ ହେଇଗଲାଣି, ଏବେ ମୁଁ ଯାଇକି ଆଗ ଚାଟା ପିଇଦିଏ। ଏବେ ମୋର ରେଡ଼ି ହେଇଗଲା ଚା। ଚାଟା ନେଇକି ମୁଁ ପଳେଇ ଆସିଲି ପଟିକୋକୁ, କାହିଁକିନା ଯେବେ ବି ମୁଁ ମର୍ଣ୍ଣିଂ ଟାଇମ୍ରେ ଉଠେ, ମୋତେ ଏଇଠି ବସିକି ଚା ପିଇବା ପାଇଁ ବଢ଼ିଆ ଲାଗେ। ଆଉ ବିଶ୍ୱାସ କରିବେନି କି ଜୁଲାଇ ମାସରେ କେଉଁଝରରେ ଏତେ ଗରମ ହେଉଛି, ମାନେ କଣ୍ଟିନ୍ୟୁ ବର୍ଷା ହେଉଥିଲା, ପାଗଟା ପୁରା ଥଣ୍ଡା ଥିଲା। କାଲି ଗୋଟେ ଦିନ ହିଁ ବର୍ଷା ହେଇନି ଆଉ ଏତେ ଗରମ ଲାଗୁଛି। ମାନେ କେଉଁଝରରେ ତ ନର୍ମାଲ ଗରମ ହୁଏନି, ଥଣ୍ଡା ଏରିଆ, କିନ୍ତୁ ଏ ବର୍ଷ ଏତେ ଖରା ହେଇଛି, ପ୍ରବଳ ଗରମ ହେଉଛି। ତ କିଛି ନାହିଁ, ଆଡ଼ଜଷ୍ଟ କରିଦେବା, କାହିଁକିନା ଭୁବନେଶ୍ୱରରେ ବି ବହୁତ ଗରମ ହୁଏ, ରହି ରହି ଅଭ୍ୟାସ ହେଇଯାଇଛି। ତ ମୁଁ ଜଲ୍ଦି ଜଲ୍ଦି ମୋର ଚାଟା ପିଇଦିଏ, ଦେନ୍ ଯାଇକି ବ୍ରେକଫାଷ୍ଟ କରିବି। ଚା ପିଇବା ଏବେ ମୋର ସରିଗଲା, ଆଉ ଦେଖିବା କ'ଣ ଟିକେ ବ୍ରେକଫାଷ୍ଟ ମୁଁ କରିବି ଏବେ। ଏଇଠି ଅଛି ଆପେଲ୍, ଭାବୁଛି ଆଜି ଟିକେ ସକାଳୁ ଆପେଲ୍ ଖାଇଦେବି। ଆଉ ଏଇଠି ରହିଲା ଡାଳିମ୍ବ, ଯେଉଁଟାକି ମୋତେ ବହୁତ ହିଁ ପସନ୍ଦ, ମୋର ଫେଭରାଇଟ୍। ମୋତେ ତ ଆପେଲ୍ ଏତେ ଭଲ ଲାଗେନି, କିନ୍ତୁ ଡାଳିମ୍ବ ମୋତେ ବହୁତ ହିଁ ବଢ଼ିଆ ଲାଗେ।
ଏବେ ଏଇଠି ମୋର ରେଡ଼ି ହେଇଗଲା ବ୍ରେକଫାଷ୍ଟ। ଡାଳିମ୍ବ ଆଉ ସେଓ ତ ମୁଁ ଫାଷ୍ଟ କାଟିଦେଲି, ଦେନ୍ ତାପରେ ନିମକି ଥିଲା ଆଉ ମିଠା ଥିଲା, ତ ଏଗୁଡ଼ା ସବୁ ପ୍ରିପେୟାର କରିଦେଇଛି ମୁଁ ବ୍ରେକଫାଷ୍ଟ ପାଇଁ। ଆଉ ଏବେ ଏଇଠି ବସିକି ମୁଁ ବ୍ରେକଫାଷ୍ଟ କରିବା ଷ୍ଟାର୍ଟ କରିଦେଇଥିଲି। ଆଉ ଡାଳିମ୍ବଟା ତ ଖାଇବା ପାଇଁ ବହୁତ ଭଲ, ଆପଣମାନେ ଜାଣିଥିବେ। ଆଉ ଆପେଲ୍ ମୋତେ ଯେହେତୁ ଏତେ ପସନ୍ଦ ନାହିଁ, କିନ୍ତୁ କ'ଣ କରିବା, ଖାଇଦେବା କଥା। ତ ଠିକ୍ ଅଛି, ତାହେଲେ ମୁଁ ଆଗ ମୋ ବ୍ରେକଫାଷ୍ଟଟା ସାରିଦିଏ, ଦେନ୍ ଆଉ ସବୁ କାମ କରିବି।
ବ୍ରେକଫାଷ୍ଟ କରିସାରିକି ଏଇଠି ଆସିକି ମୁଁ ଟିକେ ମୁଣ୍ଡ କୁଣ୍ଡଉଛି ଏବେ। ଆଉ ମୁଣ୍ଡ କୁଣ୍ଡେଇ ସାରିଲା ପରେ ଏବେ ଏଇଠି ମୁଁ କରିବି ଆଇସ୍ ମସାଜ, ଯେଉଁଟାକି ମୁଁ ଘରକୁ ଆସିଲେ ସବୁବେଳେ କରେ ଆଉ ସ୍କିନ୍ ପାଇଁ ବି ବହୁତ ଭଲ। ମୁଁ ବାରମ୍ବାର କହିଛି କି ଆପଣମାନେ ବହୁତ ସାରା ଜିନିଷକୁ, ମାନେ ଭେରାଇଟି ଜିନିଷକୁ ଆଇସ୍ କ୍ୟୁବ୍ କରିକି ରଖିପାରିବେ। ଏବେ ଏଇଠି ଆଇସ୍ ମସାଜ ହେଇଗଲା ମୋର ଡନ୍, ଆଉ ବହୁତ ଫ୍ରେଶ୍ ଫିଲ୍ ହେଉଛି, ବହୁତ ରିଲାକ୍ସ ଲାଗୁଛି। ଆଉ ଯେଉଁମାନେ ତ ରେଗୁଲାରଲି କରୁଥିବେ ଆଇସ୍ ମସାଜ ଜାଣିଥିବେ, କିନ୍ତୁ ମୋତେ ବହୁତ ହିଁ ପସନ୍ଦ ଆଇସ୍ ମସାଜ କରିବା ମୁହଁରେ। ତ ଠିକ୍ ଅଛି, ତାହେଲେ ମୁଁ ଏବେ ଚାଲିଲି ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେବା ପାଇଁ। ଗାଧୁଆ ପାଧୁଆ ସାରି ଦେଇକି ଏବେ ମୁଁ ଏଇଠି ବସେଇ ଦେଇଛି ଭାତ, ଆଉ ଏଇଠି ଡାଲି ବି ହେଇ ଆସିଲାଣି, ଆଉ ଏଇଠି ଆଳୁ ସିଝେଇ ଦେଇଛି ଆଳୁ ଭର୍ତ୍ତା ପାଇଁ। ତ ରୋଷେଇ ତ ମୋର ଅଧା ହେଇଗଲାଣି, ଆଉ ଯାହା ରୋଷେଇ ହେଲା ମୁଁ ଏବେ ଯାଉଛି ତାକୁ କମ୍ପ୍ଲିଟ୍ କରିବି। ଗାଧୁଆ ପାଧୁଆ ସାରିକି ଏବେ ହେଇଗଲି ମୁଁ ଫ୍ରେଶ୍, ଆଉ ଏବେ ଯିବି ମୁଁ ଲଞ୍ଚ କରିବା ପାଇଁ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଆଜି ହେଉଛି ମଙ୍ଗଳବାର, ସେଇଥିପାଇଁ ଆପଣମାନେ ତ ସବୁ ଜାଣିଥିବେ କି ପ୍ରାୟ ମଙ୍ଗଳବାରରେ ସମସ୍ତେ ଗୋବରରେ ଲିପିକି ବାହାରେ ପୂଜା କରନ୍ତି, ଆଉ ଆମର ବି ହୁଏ। ତ ମୋ ପାପା କରୁଛନ୍ତି, କାହିଁକିନା ଯେହେତୁ ମୋର ଗାଧେଇବାରେ ଟିକେ ଲେଟ୍ ହେଲା, ସେଇଥିପାଇଁ ପାପା ଗାଧୁଆ ପାଧୁଆ ସାରିକି ପୂଜା କରୁଛନ୍ତି। ତ ଚାଲନ୍ତୁ ବାହାରକୁ ଯିବା ଆଉ ମୁଁ ଦେଖାଉଛି କେମିତି କ'ଣ ପୂଜା ହେଉଛି।
ଏବେ ଏଇଠି ପୂଜା ସରିଗଲା, ଆଉ ଇଏ ହେଉଛି ମଙ୍ଗଳବାରରେ ହୁଏ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି। କେଉଁମାନେ ମଙ୍ଗଳବାରରେ ଏଇ ପୂଜା କରନ୍ତି, ସିଓର କମେଣ୍ଟ କରିକି କହିବେ। ତ ଚାଲନ୍ତୁ ମୁଁ ଘରକୁ ଯାଏ।
ଆପଣମାନେ ତ ଦେଖିଲେ କେମିତି କ'ଣ ପୂଜା ହେଲା, ଆଉ ଏଇ ପୂଜା ହେଉଛି ମୋ ଭାଇ ପାଇଁ, ମାନେ ସିକୁ ପାଇଁ। ତ ଠିକ୍ ଅଛି, ତାହେଲେ ଯେହେତୁ ମୁଁ ଏବେ ଗାଧେଇ ସାରିଛି, ମୁଁ ଚାଲିଲି ଲଞ୍ଚ କରିବା ପାଇଁ। ଆଉ ଲଞ୍ଚ କରିସାରିକି ମୋତେ ରେଡ଼ି ବି ହେବାର ଅଛି। ମୁଁ କୁଆଡ଼େ ଯିବି ସେଇଟା ତ ଆପଣମାନଙ୍କୁ ରେଡ଼ି ହେଇସାରିଲା ପରେ କହିବି। ସେ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖନ୍ତୁ, ଆଉ ମୁଁ ତା ଭିତରେ ଯାଉଛି ଖାଇବା କାମଟା ମୋର ସାରିଦିଏ।
ଏବେ ଏଇଠି ଲଞ୍ଚ ହେଇଯାଇଛି ରେଡ଼ି, ଆଉ ଲଞ୍ଚରେ ଆଜି ହେଲା ଭାତ, ଡାଲି, ଆଳୁ ପୋଟଳ ଭଜା, ଆଳୁ ଭର୍ତ୍ତା, ଆଉ ତା ସହିତ ଲେମ୍ବୁ, ଲଙ୍କା, ଲୁଣ। ଯେହେତୁ ଆଜି ମଙ୍ଗଳବାର, ସବୁ ଖାଇବା ଭେଜ୍ ଉପରେ ହିଁ ହେଇଛି।
ଲଞ୍ଚ କରିସାରିକି ଏବେ ହେଇଗଲି ମୁଁ ରେଡ଼ି, ଆଉ ରେଡ଼ି ହେଇକି ମୁଁ ବାହାରିଛି ଆଜି ମୁଁ ପିଇସି ଘରକୁ ଯାଇକି ଟିକେ ବୁଲିକି ଆସିବି, ଆଉ ଟିକେ କାମ ବି ଅଛି। ଆଉ ପାପା ରେଡ଼ି ହେଉଛନ୍ତି ଭିତରେ। ରେଡ଼ି ହେଇସାରିଲା ପରେ ତାପରେ ଆମେ ଦୁଇ ଜଣ ବାହାରିକି ଯିବୁ। ଆଉ ବହୁତ ଦିନ ପରେ ମୁଁ ଆଜି ବେଣୀ ପକେଇଛି। ଆପଣମାନଙ୍କୁ କେମିତି ଲାଗୁଛି ସିଓର କମେଣ୍ଟ କରିକି କହିବେ। ତ ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ବାହାରିକି ଯାଉ। ପିଇସି ଘରେ ପହଞ୍ଚି ସାରିଲା ପରେ କ'ଣ କ'ଣ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ପିଇସି ଘରେ ଆସିକି ମୁଁ ପହଞ୍ଚିକି ଟିକେ ଶୋଇ ପଡ଼ିଥିଲି, କାହିଁକିନା ଏତେ ଜୋରରେ ଆସିଲା ବେଳକୁ ଖରା ହେଉଥିଲା। କେତେବେଳେ ମୋ ଆଖି ଲାଗିଯାଇଛି ମୁଁ ଜାଣିପାରିନି। ଏବେ ଶୋଇକି ଯେତେବେଳେ ଉଠିଲି, ତାପରେ ମୁଁ ଭାବିଲି କି ହଁ, ମୋତେ ଭିଡ଼ିଓ ବନେଇବାର ଥିଲା, ସେଇଥିପାଇଁ ମୁଁ ଏବେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆକ୍ଚୁଆଲି ହେଇଗଲାଣି, ମୁଁ ଆସିବାର 2 ଘଣ୍ଟା ହେଇଗଲାଣି। ତ ମୋ ପିଇସି ସେପଟ କ'ଣ କରୁଛି, ଚାଲନ୍ତୁ ଦେଖିବା।
ଏବେ ଏଇଠି ପଣସ ପିଠା ପାଇଁ ପ୍ରିପାରେସନ୍ ଚାଲିଛି, ଆଉ ଏଇଠି ଚାଉଳକୁ ବତୁରା ହେଇକି ତାକୁ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିବା ସରିଗଲାଣି। ଆଉ ଏଇଠି ମୁଁ ଦେଖୁଥିଲି କି ସେ କେତେ କ'ଣ ସଫ୍ଟ ହେଇଛି। ଆଉ ଯାହା ଚାଉଳ ରହିଲା, ଏବେ ମୁଁ ଯାଇକି ଗ୍ରାଇଣ୍ଡିଙ୍ଗ କରିବି। ଏବେ ଏଇଠି ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଆଉ ଏବେ ଖୋଲିକି ଦେଖିବା କି ପରଫେକ୍ଟଲି ହେଇଛି କି ନାହିଁ। ଲାଗୁଛି ତ ହେଇଯାଇଥିବ, ଆଉ ଦେଖିକି ଜଣା ବି ପଡ଼ୁଛି କି ହଁ, ହେଇଯାଇଛି ପରଫେକ୍ଟ। ଆଉ ଆକୁ ନେଇକି ଟିକେ ଅଟା ଗଳାରେ ଗଳେଇ ସାରିଲା ପରେ ସିଏ ଆହୁରି ପ୍ଲେନ୍ ହେଇଯିବ, ଯେଉଁଟାକି ପିଠା ପାଇଁ ପୁରା ପରଫେକ୍ଟ ହେବ। ଆଉ ଏଇଠି ମୁଁ ଆଣିକି ଚାଉଳକୁ ଅଲରେଡ଼ି ଢାଳି ସାରିଲିଣି।
ଆଉ ତାପରେ ଆସିକି ମୋ ପିଇସି ଏଇଠି ପଣସ ଆଉ ମଞ୍ଜିକୁ ପୁରା ଅଲଗା ଅଲଗା କରୁଥିଲା। ପଣସ ଗୋଟେ ସାଇଡ଼୍ରେ ଆଉ ମଞ୍ଜି ଆଉ ଗୋଟେ ସାଇଡ଼୍ରେ, କାହିଁକିନା ପଣସ ବି ଗ୍ରାଇଣ୍ଡିଙ୍ଗ ହେବ। ଯେହେତୁ ଚାଉଳ ଏବେ ଗ୍ରାଇଣ୍ଡିଙ୍ଗ ସରିଲାଣି, ପଣସ ବାଛି ସାରିଲା ପରେ ମୁଁ ପଣସକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ପଣସ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ଏଇଠି ପଣସ ଆଉ ଚାଉଳକୁ ମିକ୍ସ କରାହେଉଛି। ଆଉ ତା'ର ଇନଗ୍ରିଡ଼ିଏଣ୍ଟସ୍ କିଛି ଏଇଭଳିଆ ହିଁ ରହିବ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ପିଠା ଛାଣିବା ଷ୍ଟାର୍ଟ କରିବା। ଆଉ ଏଇଠି ଅଲରେଡ଼ି ତେଲ ଗରମ ହେଇଛି ଆଉ ମୋ ପିଇସି ଏଇଠି ଛାଣିବା ଷ୍ଟାର୍ଟ କରିଦେଇଛି ପିଠା। ଆଗରୁ ତ ମୁଁ ପଣସ ପିଠାର ସର୍ଟସ୍ ପକେଇଥିଲି, କିନ୍ତୁ ଯେଉଁମାନେ ବି ପଣସ ପିଠା କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ରେସିପି ସେୟାର କରିଦେଇଛି। ଆଉ କିଛି ଟାଇମ୍ ପରେ ପିଠା ଗୁଡ଼ା ହାଲକା ବ୍ରାଉନ୍ ବ୍ରାଉନ୍ ହେଇଯିବ, ଦେଖିପାରୁଥିବେ, କିନ୍ତୁ ଆପଣମାନଙ୍କୁ ପୁରା ବ୍ରାଉନ୍ କରିବାର ଅଛି। ଆଉ ଏଇଠି ମୁଁ ପିଠା ଛାଣୁଥିଲି। ବହୁତ ଜିଦି କଲା ପରେ ମୋତେ ମୋ ପିଇସି ଦେଲା ଛାଣିବାକୁ, କାହିଁକିନା ମୁଁ ଆଗରୁ କେବେ ବି ପଣସ ପିଠା ଛାଣିନି ଆଉ ବହୁତ ଡରି ଡରି ବି ଛାଣୁଥିଲି, ଯେଉଁଟାକି ମୋ ଦ୍ୱାରା ଟୋଟାଲି ହେଲା ବି ନାହିଁ, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଆମର ପୁରା କମ୍ପ୍ଲିଟଲି ଏବେ ପିଠା ଛଣା ସରିଗଲା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ୱାନ୍ ଅଫ୍ my favourite ପିଠା। ଆପଣମାନଙ୍କୁ କେମିତି ଲାଗୁଛି, ସିଓର କମେଣ୍ଟ କରିକି କହିବେ। ଆଉ ଏବେ ଏଇଠି ମୁଁ ପ୍ୟାକ୍ କରୁଛି ପିଠା, ମାନେ ଘରକୁ ନେଇକି ଯିବି। ଆଉ ଏତେ ଗରମ ଥିଲା, ମୋ ହାତ ପୁରା ଜଳି ଯାଉଥିଲା ପିଠା ଭର୍ତ୍ତି କଲାବେଳକୁ, କିନ୍ତୁ ମୋତେ ଏଇ ପିଠାଟା ବହୁତ ହିଁ ପସନ୍ଦ। ଆଉ ପଣସ ପିଠା କରିସାରିଲା ପରେ ଏବେ ମୁଁ ଏଇଠି ଆସିଥିଲି ଉଷୁନା ଚାଉଳ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆପଣମାନଙ୍କ ଆଡ଼େ ଉଷୁନା ଚାଉଳରେ ପିଠା କରନ୍ତି କି ନାହିଁ ମୁଁ ତ ଜାଣିନି, କିନ୍ତୁ ଆମ ଆଡ଼େ କରନ୍ତି। ଅରୁଆ ଚାଉଳରେ ତ ପିଠା ନର୍ମାଲି କରାହୁଏ, କିନ୍ତୁ ଉଷୁନା ଚାଉଳରେ ବି ପିଠା ହୁଏ, କାହିଁକିନା ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ସେଇମାନେ ଅରୁଆ ଚାଉଳ ନୁହଁ, ଉଷୁନା ଚାଉଳରେ ପିଠା ଖାଆନ୍ତି। ଆଉ ଏଇଠି ଏବେ ମୁଁ ଗ୍ରାଇଣ୍ଡିଙ୍ଗ ବି କରିସାରିଲିଣି। ଆଉ ଏବେ ନେଇକି ଯିବାକୁ ପିଇସି ପାଖକୁ। ଇଏ ଟିକିଏ ଟାଣ ଟାଣ ହେଇଯାଇଛି, କିନ୍ତୁ ଏଇଥିରେ ଗରମ ପାଣି ମିଶେଇକି ତାପରେ ଏଇ ପିଠାଟା କରାହେବ।
ଏକ୍ଜାମ୍ କେମିତି ହେଲା?
ଭଲ ହେଲା।
ଏଇଠିଆ ପାଖକୁ ଆ। ହଁ, ସେଇଠି ସେଇଠି ସେଇଠି। ଏକ୍ଜାମ୍ ଭଲ ହେଲା? କ'ଣ ଥିଲା?
ତ ଇଏ ସାହିତ୍ୟ, ବିଜ୍ଞାନ ଆଉ ଭୂଗୋଳ।
ଏକ୍ଜାମ୍ କେବେ ସରିବ?
କାଲି।
କାଲି? ହଉ, କ'ଣ କରିବୁ ଏବେ? ଖାଇବୁ? ହଁ।
ଆଉ।
ଆଉ ଭୋକ ହେଲାଣି। ଯା ଟିକେ ଟିଭି ଦେଖିଦେ, ତାପରେ ଖାଇବୁ। ଡ୍ରେସ୍ ଚେଞ୍ଜ କରିବୁନି କି?
କରିବି।
ଯାଉନୁ।
ରୁହ ଟିକେ।
ରୁହ ଟିକେ। ଯା, ଡ୍ରେସ୍ ଚେଞ୍ଜ କରିବୁ, ଖାଇବା, ତାପରେ ମୁଁ ପଳେଇବି ନା।
ଏଇନା ପଳେଇବ?
ଘରେ କେହି ନାହାନ୍ତି, ପଳେଇବି। ଯା, ଡ୍ରେସ୍ ଚେଞ୍ଜ କରିଦେବୁ ଯା।
ଆଉ ଏବେ ଏଇଠି ମୋ ପିଇସି ପିଠା କରିବା ଷ୍ଟାର୍ଟ କରିଦେଇଥିଲା। ଆପଣମାନେ ଚାହିଁଲେ ଏଇଥିରେ କ୍ଷୀର ବି ଆଡ଼୍ କରିପାରିବେ, ଚିନି ବି ଗୋଳେଇ ପାରିବେ, ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁମାନଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ସେମାନେ ନର୍ମାଲି ଉଷୁନା ଚାଉଳରେ ପିଠା ଖାଆନ୍ତୁ, କିଛି ବି ଅସୁବିଧା ହେବନି। ଆଉ ଏଇଠି ଆମେ ଛାଡ଼ି ଦେଇଥିଲୁ ପିଠାକୁ କିଛି ଟାଇମ୍ ସିଝିବା ପାଇଁ। ଆଉ ପିଠାଟା କିଛି ଏଇଭଳିଆ ହେଇଥିଲା, ବହୁତ ହିଁ ସଫ୍ଟ, ବହୁତ ହିଁ ଟେଷ୍ଟି ଲାଗିବ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ ସିଓର କମେଣ୍ଟ କରିକି କହିବେ। ଏବେ ଆମର ପିଠା ଛଣା ସରିଯାଇଛି, ତ ଚାଲନ୍ତୁ ମୁଁ ଯାଇକି ଟିକେ ଗଡ଼ି ପଡ଼େ।
ଏବେ ଆମର ସରିଗଲା ପିଠା କରିବା। ଆଉ ପିଠା କରିସାରିକି ଏଇଠି ମୁଁ ଆସିକି ଟିକେ ଗଡ଼ି ପଡ଼ିଛି। ଆଉ ଏବେ ମୁଁ ବାହାରିକି ଯିବି ଘରକୁ ପିଇସାଙ୍କ ସହିତ। ଯେହେତୁ ମୋ ଜେଜେମା ଦେହ ଭଲ ନାହିଁ, ସେଇଥିପାଇଁ ମୁଁ ରହି ବି ପାରିବିନି। ଜେଜେମା ଦେହ ତ ଭଲ ହେଇ ଆସିଲାଣି, ତଥାପି ଯେହେତୁ ସେ ଏକୁଟିଆ, ମାନେ ପାପା ଏକା ଅଛନ୍ତି, ତ ଏବେ ମୁଁ ଘରକୁ ଯିବି। ତ ଠିକ୍ ଅଛି, ତାହେଲେ ମୁଁ ଯାଇକି ଘରେ ଆଗ ପହଞ୍ଚିଯାଏ। ପିଇସି ଘରୁ ଏବେ ମୁଁ ପଳେଇ ଆସିଲି ଆଉ ଆସିକି ପହଞ୍ଚିଗଲି ଘରେ। ଆଉ ତାପରେ ଟିକେ ପଳେଇ ଆସିଛି ଛାତକୁ, କାହିଁକିନା ଘରେ ବହୁତ ଜୋରେ ଗରମ ହେଉଛି। ଆଉ ସନ୍ଧ୍ୟା ଟାଇମ୍ରେ ମୋତେ ଏମିତିରେ ବି ଛାତ ଉପରେ ବୁଲିବା ପାଇଁ ଭଲ ଲାଗେ। ଆଉ ଟାଇମ୍ ବି ଆସିକି ହେଇଗଲାଣି 6ଟା, ତ ଏବେ ଯିବି ମୁଁ ତଳକୁ। ତ ଏଇଟା ଥିଲା ମୋର ଆଜିର ପୁରା ହୋଲ୍ ଡେର ଭ୍ଲଗ୍। ସେମିତିରେ ବି ତ ମୁଁ ଡେଲି ଡେଲି ଭ୍ଲଗ୍ ବନେଇ ପାରୁନି, ଯେହେତୁ ଘରେ ଅଛି, କାହିଁକିନା ମୋ ଜେଜେମାର ବି ଦେହ ଖରାପ ଅଛି, ସେଇଥିପାଇଁ ମୋତେ ଟିକେ ଟାଇମ୍ ବି ହେଉନି। ତଥାପି ମୁଁ ଟ୍ରାଏ କରିବି ଭ୍ଲଗ୍ ଆଣିବା ପାଇଁ। ତ
ସେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓଟାକୁ ଢେର ସାରା ଭଲ ପାଇବା ଦେଇଦିଅନ୍ତୁ। ଆଣ୍ଡ ହଁ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.